ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମର୍ଣ୍ଣିଂରେ ଆଜି ମୋର ସବୁ କାମ ତ ସରିନାହିଁ, ଫିର୍ ବି ରୋଷେଇବାସ ସରିଲାଣି। ରୋଷେଇବାସ ସାରିକି ଭାଇନାଙ୍କୁ ଅଫିସ୍ ପଠାଇ ଦେଇଛି। ଆଉ ବାକି ଭାଇନା ଅଫିସ୍ ଗଲା ପରେ ପୁଅର ମୋର, ପୁଅ ଶୋଇଥିଲା, ପୁଅ ଏବେ ନିଦରୁ ଉଠିକି ସେ ଏବେ ଏଇଠି ଖେଳୁଛି। ଏଇ ତ ମୋ ପୁଅ। ବାବା, ପ୍ୟାଣ୍ଟ କ'ଣ ସେମିତି ଟେକି ଯାଇଛି? ଆସିଲ, ଆସ। ପ୍ୟାଣ୍ଟ ଟେକି ଯାଇଛି, ଏମିତି କେମିତି ହେଲା?
ଏମିତି କେମିତି ମାମା?
ଇଏ ହେଉଛି ମୋ ପୁଅ ଧନ। ଟ୍ରାକ୍ଟର। ବାବା, ହାଇ କରିଦେଲ, ନମ କରିଦେଲ ବାବା। ନମସ୍କାର କର, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କର।
ନମସ୍କାର।
ହଁ।
କେମିତି ଅଛୁ?
କେମିତି ଅଛନ୍ତି?
କେମିତି ଅଛନ୍ତି?
କେମିତି ଅଛନ୍ତି?
କେମିତି ଅଛନ୍ତି?
Uncle aunty?
Uncle aunty?
ମୁଁ ବହୁତ ଭଲ ଅଛି।
ବହୁତ ଅଛି।
ଆପଣମାନେ ଭଲ ଅଛନ୍ତି ନା?
ଭଲ ଅଛି ନା?
ଆଉ ଏବେ କ'ଣ କରୁଛନ୍ତି?
ଆଉ ଏବେ କ'ଣ କରୁଛନ୍ତି?
ମୁଁ ଖେଳୁଛି ଏବେ।
ଖେଳୁଛି ଏବେ।
ମୋତେ ଭଲ ପାଉଛନ୍ତି ତ?
ପାଉଛୁ ତ?
ମୋତେ ସମସ୍ତେ ଭଲ ପାଆନ୍ତୁ।
ସମସ୍ତେ ଭଲ ପାଉଛୁ।
କହିଦେଉ, ଅଙ୍କଲ ଆଣ୍ଟି।
ଅଙ୍କଲ ଆଣ୍ଟି।
ମୋ ଦେହ ଭଲ ନଥିଲା।
ଦେହ ଭଲ ନଥିଲା।
ମୋତେ ଜ୍ୱର ହେଇଥିଲା।
ଜ୍ୱର ହେଇଥିଲା।
ଏବେ ଟିକେ ଭଲ ହେଇଛି।
ଟିକେ ଭଲ ହେଇଛି।
କିନ୍ତୁ ଥଣ୍ଡା ଅଛି।
ଥଣ୍ଡା ଅଛି।
କଫ ହେଇଯାଇଛି।
କଫ ହେଇଯାଇଛି।
କଫ, କଫ।
କଫ ହେଇଯାଇଛି।
କଷ୍ଟ ହେଉଛି ମୋତେ।
କଷ୍ଟ ହେଉଛି।
ଆଜି ରାତିରେ, ଆଜି ରାତିରେ ଡକ୍ଟର ପାଖକୁ ଯିବା।
ଆଜି ରାତିରେ ଆଜି ରାତିରେ ଡକ୍ଟର ପାଖକୁ ଯିବା।
ଡାଡି ଅଫିସ ଯାଇଛନ୍ତି ନା?
ଡାଡି ଅଫିସ ଯାଇଛନ୍ତି ନା?
ଆସିଲେ?
ଆସିଲେ ଡକ୍ଟର ପାଖକୁ ଯିବା।
ଓକେ, ତ ମୁଁ ଏବେ ଖେଳିବାକୁ ଯାଉଛି।
ଖେଳିବା ଯାଉଛି।
ଦେଖନ୍ତୁ, ମୁଁ ଏବେ କ'ଣ ଖେଳୁଛି।
ଡକ୍ଟର।
ଟ୍ରାକ୍ଟର। ଏଇଟା ବାବା ଜେସିବି ଧନ।
ନା, ଟ୍ରାକ୍ଟର, ଜେସିବି।
ୟେସ୍। ତୁଳସୀ ଗଛକୁ ଟିକେ ନମ କରିଦେଲ ମାମା। ହଁ, ତୁଳସୀ ନମ ନମ।
ତୁଳସୀ ନମ।
ହାତ ଯୋଡ଼ିକି ଧନ। ଚାଲ। ଏ ଧନ।
ମାମା।
ତମ ଭିଡ଼ିଓକୁ
ମୋ ଭିଡ଼ିଓକୁ
କ'ଣ କରିବେ? ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟ କରନ୍ତୁ।
ଆଉ କମେଣ୍ଟ କରନ୍ତୁ।
ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇ ଦିଅନ୍ତୁ।
ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୋତେ ବହୁତ ସାରା ଭଲ ପାଇ ଦିଅନ୍ତୁ।
ମୁଁ ବି ଆପଣମାନଙ୍କୁ
ମୁଁ ବି
ବହୁତ ଭଲ ପାଇବା ଦେବି।
ଭଲ।
ଚାଲ, ସେପଟେ ଚାଲ। ଏ ଧନ, ଡାଡି କୋଉଠି ଯାଇଛନ୍ତି?
ଅଫିସ।
ଡାଡି କେତେବେଳେ ଆସିବେ?
ଏତେବେଳେ।
କେତେବେଳେ? ରାତିରେ? ଗାଡ଼ିର ଆୱାଜ ଆସୁଛି।
ଗାଡ଼ିର ଆୱାଜ ଆସୁଛି।
ଆୱାଜ।
ଆୱାଜ।
ସାଉଣ୍ଡ ଆସୁଛି।
ସାଉଣ୍ଡ ଆସୁଛି।
ଦେଖନ୍ତୁ, ଆମର କେତେ ଜୋରରେ ଖରା ହେଇଛି। ବୋପା ମାଲୋ, ବାହାରକୁ ବାହାରି ହଉନି, ପୁରା ଏତେ ଖରା ହେଇଛି। ଓ।
ଏ ଅଛି, ଦେଖ।
ଦେଖିନିଅନ୍ତୁ, ଆମର ଏମିତିକା ଚାଲିଛି ସବୁ ପୁରା ଏମିତି। ବାବୁର ଦେହ ଭଲ ନାହିଁ, ମାନେ ମୋ ପୁଅର ଦେହ ଭଲ ନାହିଁ। ଆଉ କ'ଣ କହିବି ବା? ଦେଖି ଆସିଲ ଏପଟେ, କ'ଣ ହେଇଛି ଦେହରେ ଟିକେ ଦେଖିଦେବି, ଆସିଲ। ଏ କ'ଣ ବାହାରିଛି ଦେହରେ? ଏଇଟା କ'ଣ ଦେହରେ ପୁରା କ'ଣ ଛୋଟ ଛୋଟ ମାନେ ଦାନା ଦାନା ହେଇକି କ'ଣ ବାହାରିଛି? ବହୁତ ବାହାରିଛି, ଗୋଟେ ନୁହଁ, ପୁରା ବହୁତ ବାହାରିଛି। ଏଇଟା କ'ଣ ମୁଁ ନିଜେ ବି ଜାଣିପାରୁନି। ଦେଖାଯାଉଥିବ କି ନା ମୁଁ କହିପାରିବିନି, କିନ୍ତୁ ବାହାରିଛି କ'ଣ ଛୋଟ ଛୋଟ ବହୁତ ବାହାରିଛି। ଆଉ ଆମର ତ ସକାଳୁ ସକାଳୁ, ଆମେ ସକାଳୁ ନୁହେଁ, ଏବେ ମୁଁ ଭାତ ଖାଇଲି, ପୁଅ ବି ଭାତ ଖାଇଲା, ଆଉ ଭାଇନା ବି ଭାତ ଖାଇକି ଅଫିସ୍ ଗଲେଣି। ଭାଇନା ଗାଧେଇ ପାଧେଇ ସକାଳୁ ତାଙ୍କର ପୂଜା ସାରିକି ପଳେଇଲେ। ମୁଁ ତ ମୋତେ ଟାଇମ୍ ହେଲାନି, ମୋତେ ଏମିତିରେ ବି ଥଣ୍ଡା ବହୁତ, ତ ସେଇଥିପାଇଁ ମୁଁ ଗାଧେଇନି। ଏବେ ଗାଧେଇବି, ଟିକେ ଲେଟ୍ରେ ଗାଧଉଛି। ପାଣି ବି ସକାଳୁ ଆସୁନଥିଲା ଏପଟେ, ଏ ଲାଇନ୍ରେ ପାଣି ବି ସକାଳୁ ଆସୁନଥିଲା। ମୋ ଗେଲୁଟା।
ଆଉ ଏ ପାଖକୁ ପାଣି ଆସୁଛି।
ପାଣି ଆସୁଛି ସେପଟେ?
ହଁ।
ସେଇଟା ଗନ୍ଧିଆ ପାଣି ଆସୁଛି ବାବା, ଭଲ ପାଣି ନୁହଁ।
ମାମା।
ଏ ଧନ, ତମେ କ'ଣ ଖାଇଲ?
ମାମା, ଏ ପାଣି।
ହଁ, ଆସୁ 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 ଆସୁ, ତମେ ଟିକେ ଆସ, ତମେ ଆସ। ତ ତମେ କ'ଣ ଖାଇଲ କହିଦେଲ। ଓ।
ମୁଁ ଆଖ ପାଖ।
ଯିବା ଯେ, ଆଖ ପାଖକୁ ଯିବା ଯେ, ହେଲେ କ'ଣ ଖାଇଛ ତ କହିକି ଯାଅ। ଏଠିକି ଆସ, ଫ୍ରେଣ୍ଡସ୍ ମାନଙ୍କୁ କୁହ।
ନା ନା।
ହୁଁ, କୁହ।
ଭାତ ଖାଇଛି।
ଆଉ ତରକାରୀ?
ଆଉ ତରକାରୀ ଖାଇଛି।
ଆଉ?
ଆଉ ଅଣ୍ଡା ଖାଇଛି।
ଆଉ?
ଆଉ ଫିସ୍ ଖାଇଛି।
ଅଣ୍ଡା ନ ବାବା, ଫିସ୍ ଖାଇଛ। ହଁ, ସେ କ୍ୟାମେରା ଭିତରେ ମୁହଁ ପୁରେଇ ଦଉଛି ପୁରା ମୋ ବାବୁଟା। ବାବୁ, ତମେ କ୍ୟୁଟ୍ ହେଇଛ। କଣ ତାର ଏଇଠି ବଥା ହେଇଛି, ସେ ଦେଖେଇ ଦଉଛି। ଏଇ ଜାଗାରେ ବଥା ହେଇଛି ତାର। ପେଟ ଟିକେ ଗରମ ହେଇଯାଇଥିଲା ନା, ଗାଧୋଉ ନଥିଲା। ତ ଗାଧେଇ ନଥିଲି, କାହିଁକିନା ତାକୁ ଥଣ୍ଡା ପ୍ରବଳ, କଫ ହେଇଛି, ଏପଟେ ପେଟ ବି ଗରମ ହେଇଯାଉଛି, ଆଉ ସେଇଥିପାଇଁ ଏମିତି କ'ଣ ହେଇଛି ବୋଧେ। ଆଉ ଚାଲନ୍ତୁ, ଏବେ କାମ ଅଛି, ମାନେ ମୋର hair fall, severe hair fall ପୁରା ହେଉଛି। ମାନେ ଏଇ ଯେଉଁ ଥଣ୍ଡା ଥଣ୍ଡା, ଦେହ ଖରାପ, ଏସବୁ ଯେଉଁମାନେ ହେଇଗଲା ଏକାଥରକେ ମୋତେ କ'ଣ କ'ଣ ସବୁ ହେଇଗଲା। ବିପି ଲୋ ହେଇଗଲା, ଏପଟେ ପୁଣି ବହୁତ ସାରା ମୋତେ ହେଇଗଲାଣି କ'ଣ କ'ଣ ଅଛି। ରାତିରେ ଏତେ ଜୋରରେ ପୁଅକୁ କାଶ ହେଲା, ପୁରା ସମ୍ଭାଳି ହେଲାନି। ଲାଷ୍ଟରେ ଫ୍ଲାସ୍କରେ ତାକୁ ପାଣି ଗରମ କରିକି ଦେଲି। ପାଣି ଗରମ କରିକି ଦେଲି, ତାପରେ ସେ ପିଇଲା ପରେ ପିଇଲା। ତାପରେ ରାତିରେ ପୁଣି ବହୁତ ମାଡ଼ ଗୋଳ, ରାତିରେ ବହୁତ ସାରା ତାକୁ ବାଡ଼େଇଛି ଆଜି, କାହିଁକିନା ସେ ମେଡ଼ିସିନ, ଏତେ କାଶ ହେଉଛି, ଫିର୍ ବି ସେ ମେଡ଼ିସିନ ଖାଇବନି। ଏତିକି ଆଉ ବଞ୍ଚିଛି। ଅଁଳା ତ ସବୁ ଖାଇସାରିଲୁଣି, ଆଉ ଏତିକି ଅଛି। ଆକି ପିଜୁଳି ବି କାଟିଥିଲି, ଖାଇଛି, ଆଉ ଏତିକି ଅଛି। ଭାଇନା ନଡ଼ିଆ ଛଡ଼େଇଥିଲେ କ'ଣ ସେଦିନ ଆକ୍ଚୁଆଲି ଦୋସା ହେଇଥିଲା, ଦୋସାରେ ଚଟଣି କରିବେ ବୋଲି, ଦୋସା ସହିତ ଚଟଣି କରିବେ ବୋଲି ଏଇ ନଡ଼ିଆଟାକୁ ମାନେ ସେ କରିଥିଲେ ଯେ, ହେଲେ କିଛିଟା ରହିଯାଇଛି। ମୁଁ ଆକ୍ଚୁଆଲି ତରକାରୀ ବନେଇ ଭାବୁଥିଲି, କିନ୍ତୁ କିଛି ବି ମୋତେ ଆଉ ମିଳିଲାନି, ମୁଁ ତରକାରୀ ବନେଇ ପାରିଲି ନାହିଁ। ଆକ୍ଚୁଆଲି ଏଇଟା ହେଉଛି ଭୃସଙ୍ଗା ପତ୍ର, ଏଇଟା ଶୁଖି ଯାଇଛି। ଏଇଥିରେ ମୁଁ ଆଜି ବନେଇ ନେବି, ଏଇଥିରେ ବନେଇ ନେବି, କାହିଁକି ନା ଶୁଖି ଯାଉଛି ନା ଯେହେତୁ ପତ୍ରଟା, ତ ସେଇଟା ରହିଲେ କ'ଣ ହେବ, ନଷ୍ଟ ତ ହେଇଯିବ। ତାଠୁ ଭଲ ଯଦି ମୁଁ କିଛି ବନେଇ ନେଉଛି। ପୁଅ ପାଇଁ ଆଉ ଗୋଟେ ଜିନିଷ ଆସିଛି, ଦେଖାଉଛି ଆପଣମାନଙ୍କୁ। ୱେଟ୍, ଚୁଟିଟାକୁ ମୁଁ ବାନ୍ଧିନି, କାହିଁକି ନା ଚୁଟିଟା ମୋତେ ବହୁତ ହଇରାଣ କରୁଛି। ଚୁଟି ଆକ୍ଚୁଆଲି ସମସ୍ତେ ପ୍ରାୟ ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ଛାଡ଼ିକି ରଖିପାରେନି, ଏମିତି ଖୋଲା ଚୁଟି ରଖିପାରେନି। ମୋତେ ଏମିତି ଚୁଟିକୁ ବାନ୍ଧି ନେଲେ ମୋତେ ଭଲ ଲାଗେ, କାହିଁକିନା ମୋତେ ଚୁଟି ଖୋଲା ରହିଲେ ମୋତେ ପୁରା ରାଗ ଲାଗେ, ରାଗ ଚିଡ଼ି ଯାଏ, ମାନେ ମୁଁ କିଛି କରିପାରିବିନି। ଆଜି ବହୁତ ଦିନ ପରେ ଭିଡ଼ିଓକୁ ଆସିଛି, ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋତେ ଆଉ କ'ଣ ଯଦି ମୋର ଭୁଲ ଅଛି କି କ'ଣ, ତାହେଲେ ଭୁଲ ଭଟକା ଥିଲେ କ୍ଷମା କରିବେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଅଣ୍ଡା ଆସିଛି ପୁଅ ପାଇଁ 5ଟା, କାହିଁକିନା ସେ ବହୁତ ପତଳା ହେଇଗଲାଣି। କ୍ୟାମେରାରେ ମୁହଁ ପୁରେଇ ଦେଉଛି, ତାକୁ ଲାଗୁଛି ସେମିତି ହେଲ୍ଦି ଅଛି, କିନ୍ତୁ ସେ ଆକ୍ଚୁଆଲି ଓ।
ମାମା, ମାମା। ଆସ, ଆଜି ଫ୍ରେଣ୍ଡସ୍ ପାଇଁ ନମୋ ଗୋଟେ ହବ।
ହଁ, ଯାଉଛି ବାବା। ଅଣ୍ଡା ଆସିଛି, ଏଇ ଦେଖନ୍ତୁ, ଏଇ 4ଟା ଅଣ୍ଡା ମାନେ ଟିକେ କଲର୍ ମାନେ ଫିକା ଅଛି, କିନ୍ତୁ ଏଇଟା ହେଉଛି ପୁରା ଗାଢ଼, ପୁରା ଏମିତିକା କଲର୍ ଆସିଛି। ଦେଶୀ ଅଣ୍ଡାଟା କ'ଣ କେମିତି ଆସିଛି ମୁଁ ତ ଜାଣିନି, ଫିର୍ ବି ଆସିଛି ଆଉ।
ମାମା।
ହଁ ବାବା, ଆସୁଛି, ରୁହ ଟିକେ, ମୁଁ ଏଇଟାକୁ ପାଣିରେ ପାଣି ବସେଇ ଦିଏ, ତାପରେ ମୁଁ ଯିବି, ସେଟା ଦେଖେଇବି ଫ୍ରେଣ୍ଡସ୍ ମାନଙ୍କୁ। ସେ କାଲି ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଜିନିଷ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି ତ, ସେଇଥିପାଇଁ ସେ ସେଇଟା ଦେଖେଇବ।
ଆଉ ଏତିକି, ଏତିକି, ଏତିକି।
ସେ ଦେଖେଇବ ଆପଣମାନଙ୍କୁ, ସେଇଥିପାଇଁ କହୁଛି କି ଯେ ମମି ଜଲ୍ଦି ଜଲ୍ଦି ଆଉ ଆସ। ଏଇଟା ହେଉଛି ମୁଁ ଆକ୍ଚୁଆଲି ଲଗେଇଛି, ଏଇଟା ମୋତେ ବହୁତ କାମ ବି ବହୁତ ଦେଇଛି। ଏଇଟା ମାନେ ବହୁତ ଅସର ପକେଇଛି ମୋ ଚୁଟି ଉପରେ, ମାନେ ବହୁତ ବହୁତ ଭଲ ଆସିଛି। ତ ଏଇଟା ଆପଣମାନଙ୍କୁ ଆକ୍ଚୁଆଲି ମୁଁ ଶିଖଉନି କି ଦେଖାଉନି, ବାସ୍ ମୁଁ କରୁଛି ତ ଭିଡ଼ିଓ ଏବେ ବନାଉଛି ତ ଏଇଟା କରୁଛି ବୋଲି ସେଇଟା ଆପଣମାନଙ୍କୁ ବି ଦେଖେଇ ଦେଉଛି। ବ୍ଲଗିଂ ମାନେ ହିଁ ତ ମୁଁ ଯାହା କରିବି, ଦିନ ହଉ ରାତି ହଉ ଯାହା ବି ହଉ, ବାସ୍ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆପଣମାନଙ୍କୁ ସେଗୁଡ଼ା ଦେଖିବା ପାଇଁ ମୋତେ ବାଧ୍ୟ। କିଏ ବି କ'ଣ କହୁ, କାହିଁ ଏମିତି କରୁଛ, କାହିଁ ସେମିତି କରୁଛ, ଆଉ ଏମିତି କଲେ କ'ଣ, ଡେଲି ଏମିତି ଯେଉଁ ମାନେ ଖାଲି ଏଇ ଘରେ ଯାହା ଯେମିତି କଲେ ସେମିତି ଖାଇଛ ପିଇଛ, ଏମିତି ଖାଇଲେ ପିଇଲେ ସବୁ ଯେଉଁ ଭିଡ଼ିଓ କରୁଛ, ସେମିତି କଲେ କିଏ ଦେଖିବ? ଆରେ ବ୍ଲଗିଂର ମାନେ କ'ଣ? ମୁଁ ଯଦି କିଛି ନ ଦେଖେଇବି ତାହେଲେ ବ୍ଲଗିଂର ମାନେ କ'ଣ? ମୁଁ ଖାଲି ଡେଲି କ'ଣ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିପାରିବି?
ତାପରେ ଏଠି ମୋର କେହି ନାହାନ୍ତି, ଫ୍ୟାମିଲି ନା ଫ୍ରେଣ୍ଡସ୍, ଏଠି କେହି ନାହାନ୍ତି। ଯେହେତୁ ମୁଁ ବାହାରେ ରହୁଛି, ତ ମୋ ପାଇଁ ଏତେ ମାନେ ଇଏ ଆସିବନି। ତ ଫିର୍ ବି ମୋତେ ଯେତିକି ଆସୁଛି ମୁଁ ସେତିକି କରୁଛି। ବାକି ଗାଁକୁ ଗଲେ ଭିଡ଼ିଓ ଭଲ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ମୁଁ ଗାଁକୁ ଆସୁଛି।
ଦେଖ, ଏଇ ନମ୍ବର।
ହଁ, ଦେଖାଏ। ବହୁତ ଜଲ୍ଦି ମୁଁ ଓଡ଼ିଶା ଆସୁଛି, ବହୁତ ମାନେ ବହୁତ ଜଲ୍ଦି, ବହୁତ ଜଲ୍ଦି ମୁଁ ଓଡ଼ିଶାକୁ ଯାଉଛି। ଆସୁଛି ନୁହେଁ, ଯାଉଛି ଆସୁଛି ଦୁଇଟା ଯାକ। କମିଗଲା ଟିକେ ପାଣି।
ଟିକେ ସାଙ୍ଗ ପାଇଁ।
ଏଇଟା ଆକ୍ଚୁଆଲି ଏଇ ଯେଉଁ କୁହନ୍ତୁ, ଏଇଟା ଭୃସଙ୍ଗା ପତ୍ର, ମାନେ କଡ଼ି ପତ୍ତା, ଆମର ଏପଟେ କୁହନ୍ତି କଡ଼ି ପତ୍ତା। ଆଉ ବସେଇଦେଲି, ସେଥିରେ ପଡ଼ିବ ମେଥି ପଡ଼ିବ। ମାନେ ହେୟାର ଫଲ୍ ମତଲବ ପୁରା ଏତେ ଏତେ ହେୟାର ଫଲ୍ ହେଉଛି, ମାନେ ଥରେ ଏମିତି ପାନିଆ ବୁଲେଇ ଆଣିଲେ ପୁରା ଏତେ ଏତେ ପୁରା ହେୟାର ହେଉଛି। ସିରିୟସଲି, ମଜା କରୁନି। ମୋ ମୁଣ୍ଡରେ ଚୁଟି ଦେଖିଲେ ଆପଣ ଜାଣିପାରିବେ, ଏତିକି ଛୋଟଟେ ହେଇଛି ମୋ। ମାନେ ଯେଉଁ ଝୋଟା, ଯେଉଁ ମାନେ ପଛରେ ଯେଉଁ ଚୁଟିଟାକୁ ବାନ୍ଧି ଦିଏ ମୁଁ, ପୁରା ଏତେ ବଡ଼ ଖପାଟା ହେଇଯାଏ। କିନ୍ତୁ ମୁଁ ଆଜି ଏଇ ଦେଢ଼ ମାସରେ ମୋ ଚୁଟି ପୁରା ଝଡ଼ିକି ପୁରା ଏତିକି ହେଇଯାଇଛି, ପୁରା ଏତିକି ହେଇଯାଇଛି। ତ ସେଇଥିପାଇଁ ମୁଁ ବନଉଛି, ପୁଣି ଷ୍ଟାର୍ଟ କରିବି। କ'ଣ ହେବ ଜାଣିନି। ଆକ୍ଚୁଆଲି ମୋତେ ବହୁତ ହି ଥଣ୍ଡା ହେଇଯାଉଛି, ସେଇ ଟାଇମ୍ରେ ଡର ଲାଗୁଛି ବହୁତ। ଯଦି କ'ଣ ହେଲା ମାମା?
ମାମା।
ଓ।
ଟିକେ ମୋ ଫ୍ରେଣ୍ଡସ୍ ପାଇଁ ଏଇଟା ଦେଖ।
ଓହୋ, ସେ ଦେଖେଇବ, ଟିକେ ରହି ଟିକେ ଦେଖିଦେଲେ। ମୋ ପୁଅର ଏଇଟା ହେଉଛି କୋଉଥିରେ ଆସିଛି, ଆପଣମାନେ ଜାଣିପାରୁଥିବେ। ଏବେ ଯେଉଁ ଚାଲିଛି ଶସ୍ତା ସୁନ୍ଦର ପୁରା।
ମାମା, ଦେଖ।
ଭଲ। ଆକ୍ଚୁଆଲି ମୁଁ ସେମିତି କିଛି ନୁହଁ, ବାସ୍ ମୋତେ ମୁଁ ଅର୍ଡ଼ର କରିଛି, ତ ସେଇଥିପାଇଁ ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ଠାକୁର ପାଖରେ ଯେଉଁ ମାନେ ଏମିତି କରି ଲଗାନ୍ତି, ବହୁତ ଭଲ ଲାଗେ।
ମାମା, ମତେ ଦିଅ। ଦେଖାଇ।
କିଏ ମାମା?
I ଦୁଃଖ।
ଲୋକ ନା। ଦେଖନ୍ତୁ, ଏଇଟା ହେଉଛି ତାର ଘଣ୍ଟି। ଆଉ ଏଇଟା ହେଉଛି, ଏଇଗୁଡ଼ା ଦେଖନ୍ତୁ, ଘଣ୍ଟି କେତେ ସୁନ୍ଦର ଆସିଛି ଘଣ୍ଟି ପୁରା। ତା ରହ ନା, ତା ଭିତରେ ଛୋଟ ଏଇଟା ଦେଇଛି, ପୁରା ବାଜୁଛି ବି, ଏମିତି ଏମିତି ହେଇକି ବାଜୁଛି। ରୁହ, କଲର୍ କଲର୍ ଏମିତି ଉଲ୍ରେ ଯେଉଁ କଲର୍ କଲର୍ ଉଲେନ୍ ଏଗୁଡ଼ା ଦିଆହେଇଛି। ଆଉ ଏଇଟା ହେଉଛି ଏଲିଫେଣ୍ଟ, ଦେଖିପାରୁଥିବେ ଆପଣମାନେ, ଭଲସେ ଦେଖାଯାଉଥିବ। ଏଲିଫେଣ୍ଟ ଆସିଛି।
ମାମା।
ମୋତେ ବହୁତ ଭଲ ଲାଗିଲା।
ମାମା।
ଓ।
ଟିକେ ଫେସ୍ ପାଇଁ ଜଗି ଆସିଯିବା।
ମୁଁ ଲଗେଇ ପାରିବିନି। ଏଇଟା ଆକ୍ଚୁଆଲି କେତେ ନେଇଥିଲା? 160, 165।
ମାମା, ମତେ ଦିଅ।
ଏଇଟା କ'ଣ କରିବ?
ମୁଁ ଏବେ ଦେଖି, ଏବେ ଦେଖି।
ନା। ଏଇଟା ସେମିତି କରାଯାଏନି, ଏଇଟା ନମ ଠାକୁର ପାଖରେ ରଖାଯିବ। ସେ ବାହାରେ ଥିଲା, ମୁଁ ଆକ୍ଚୁଆଲି ଏଠିକି ଆଣିନଥାନ୍ତି। ସିଏ ଯେହେତୁ ବାହାରେ ଥିଲା, ତ ନେଇ ପଳେଇ ଆସିଛି ଏଠିକି। ତାକୁ ରଖିଦେଉଛି, କାହିଁକିନା ସିଏ ଦେଖିଲେ କିଛି ରଖୁନି ଜିନିଷ ଯେହେତୁ ରଖିଦେଲି। ଏଥିରେ ଆଉ ଗୋଟେ ଜିନିଷ ପଡ଼ିବ, କଳା ଜିରା, ବ୍ଲାକ୍ ସିଡ୍ସ, ମାନେ କଲମ ଓ।
ଫିସ୍ ଆସିଛି।
ସେ ଆସୁ।
ଆସ।
ନା, ମୁଁ ନେବିନି ଫିସ୍, କ'ଣ ହବ ତାର। ଏଇଟା ହେଉଛି କଳା ଜିରା, ଏତିକି ପକେଇବି। କ'ଣ ମାଛ ଆସିଛି ଦେଖିବା ଚାଲନ୍ତୁ। ମାଛ ଏଇଟା ଡ୍ରାଏ ଫିସ୍। ଡ୍ରାଏ ଫିସ୍, ଶୁଖୁଆ ଯେଉଁଟା କୁହନ୍ତି, ଶୁଖୁଆ ଡ୍ରାଏ ଫିସ୍।
ଅକ ଫିସ୍। அப்பா இப்ப
ଓକେ।